ଦହପଡ଼ା ଗ୍ରାମ ପଞ୍ଚାୟତରେ ବସୁଧା ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ରେମୁଣା ନିର୍ବାଚନ ମଣ୍ଡଳୀର ଦହପଡ଼ା ଗ୍ରାମ ପଞ୍ଚାୟତରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଆନୁକୂଲ୍ୟରେ 1 କୋଟି 85 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଏହି ଜଳ ପ୍ରକଳ୍ପକୁ 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସଭ୍ୟ ବିପିନ ମାରାଣ୍ଡି, ଦହପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସୃଷ୍ଟିଧର ଦାସ ଆନୁଷ୍ଠାନିକ ଭାବେ ନଡ଼ିଆ ଫଟାଇ ଶୁଭ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟା ପ୍ରମୋଦିନୀ ଜେନା, ନାୟବ ସରପଞ୍ଚ ସୁଭଦ୍ରା ଭୋଇ, ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ମଧ୍ୟରେ ଲିଲି ସିଂ, ଶେଖ ନାସିରୁଦ୍ଦିନ, ସଦାଶିବ ଦାସ, କଳ୍ପନା ଦାସ, ରାଜକିଶୋର ଦାସ, ଗାୟତ୍ରୀ ମହାଳିକ, ଲକ୍ଷ୍ମୀପ୍ରିୟା ପ୍ରଧାନ, ପୁଷ୍ପାଞ୍ଜଳି ନାୟକ, ପୁନେଇ ସିଂଙ୍କ ସମେତ ବରିଷ୍ଠ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଦହପଡ଼ା ଗ୍ରାମ ପଞ୍ଚାୟତ ସମେତ ତାର ଆଖପାଖ ଅଞ୍ଚଳର 500ରୁ ଅଧିକ ପରିବାର ପିଇବା ପାଣି ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଏହି ବସୁଧା ଜଳ ପ୍ରକଳ୍ପ ଦ୍ୱାରା ଲୋକେ ପିଇବା ପାଣି ସବୁବେଳେ ପାଇପାରିବେ ବୋଲି ସ୍ଥାନୀୟ ସରପଞ୍ଚ ଶ୍ରୀ ଦାସ ଆମ ଶ୍ରୀ ଈଶ୍ୱର ଟିଭିକୁ କହିଛନ୍ତି।
ପିଜେ ହାତ ଦଉନାହାନ୍ତି, ଆସନ୍ତୁ। ଆପଣ ଗୋଟେ ବରିଷ୍ଠ ବ୍ୟକ୍ତି ଏ ଗାଁର, ଆସନ୍ତୁ।
ଖାଲରେ ପଡ଼ିଯିବ ଟିକେ। ସୂଚି ବାବୁ, ଟିକେ ଇଆଡ଼େ ଅନାଅ ସୂଚି ବାବୁ।
କଟିଗଲା। ୱେଟ୍ ବେଶୀ ହେଇଯାଉଛି, ସେଟା ଆହୁରି ଖାଳ ହେଇଗଲା।
ଖାଲ କରିଦେଇଛି, ଲୋକ ପଡ଼ିକି ମରିବେ।
ନନା ଆସିନାହାନ୍ତି? ନନା ଆସିନାହାନ୍ତି? ମସଜିଦ ଭିତରେ ନା କି? ଓ, ମନ୍ଦିର।
1 କୋଟି 85 ଲକ୍ଷ 27।
ସେଠି ହାତ ପତ୍ର ବାଜିଯିବ, ଫଲ୍ସ ହେଇଯିବ।
ले बाबू।
ବାସ୍ ବାସ୍, ଠିକ ଅଛି।
लेके उसको भाग हाथ।
ବାରେ ବାରେ ବାରେ।
हाँ, मुँह इधर कर तो मार।
ହାଇ ହାଇ।
ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ ଏଇ ପଞ୍ଚାୟତର ଆମର ସୁଚିତ୍ର ଭାଇକୁ ଯେ 4 ବର୍ଷ ଧରି ଯେ ଲାଗି ଯେ ବସୁଧା ଯୋଜନା ଯେ ପାଣି ପ୍ରକଳ୍ପ ଯେ ଗ୍ରାମ ପାଇଁ ଆଣିଛନ୍ତି, ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ଆଉ ଏଇଟା ସବୁଠୁ ଆମ ଏଇ ବ୍ଲକର ଏଇଟା 150 ଲିଟର ଯେ ପାଣି ପ୍ରକଳ୍ପ ହେଇଛି, ଏଇଟା ପ୍ରଥମ ହେଇଛି ଏଠି ରେମୁଣା ଫାଷ୍ଟ ଟାଇମ୍, ମୁଁ ବି ବୁଝିଥିଲି। ଆଉ ଏଇ ପାଣି ପ୍ରକଳ୍ପ ଦ୍ୱାରା ସମସ୍ତେ ଆଖପାଖର ଗ୍ରାମ ବି ସମସ୍ତେ ପାଇବେ। ଏଇଟା ପ୍ରାୟ ପଞ୍ଚାୟତଟା ଅଧା କଭର କରିଦେବ ଆମର ଏଇ ପାଣି ପ୍ରକଳ୍ପଟା।
ନମସ୍କାର, ମୁଁ ଦହପଡ଼ା ପଞ୍ଚାୟତର ସମିତି ସଭ୍ୟା ପ୍ରମୋଦିନୀ ଜେନା। ଏଠିକାର ଏଇ ପାଣି ପାଇଁ ସବୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏ ପାଣି ପାଇପ୍ ସବୁ ସୁବିଧା ହେଇଯାଇଛି। ଗ୍ରାମବାସୀମାନେ ବହୁତ ଉପକୃତ ହେଉଛନ୍ତି।
ଏଇଟା ଦହପଡ଼ା, କଣ୍ଟାବଣିଆ, ଗମ୍ଭାରିଆ, ସାନ ଦହପଡ଼ା ଚାରୋଟି ଗାଁକୁ ନେଇ ହେଉଛି ପାନୀୟ ଜଳ ପ୍ରକଳ୍ପ। ଏଇଟା 1 କୋଟି 85 ଲକ୍ଷ 27 ହଜାର ଟଙ୍କାରେ ପ୍ରକଳ୍ପଟି ପାଖାପାଖି 4000 ପରିବାର ମାନେ ଲୋକ ହେଉଛି ଏଥିରେ ଉପକୃତ ହେବେ। ଏଇଟା ଆକ୍ଚୁଆଲି ହେଉଛି କେନ୍ଦ୍ର ସରକାରଙ୍କ ଯୋଜନାରେ ଯେଉଁ ହେଉଛି କେନ୍ଦ୍ର ସରକାର କହିଛନ୍ତି, ଆମର ଭାରତର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ଘରକୁ 2022 ସୁଦ୍ଧା ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇ ଦିଆଯିବ। ତାରି ସକାଶେ ବର୍ତ୍ତମାନ ଚାଲିଛି, ସେଇଟା କାମ ଚାଲିଛି ଏବଂ କାମ ମଧ୍ୟ ହେଉଛି ସରି ଆସିଲାଣି। ଆମେ ଆଜି ତାର ଉଦ୍ଘାଟନ କରୁଛେ। ଏଇଥିପାଇଁ ଲୋକମାନେ ସୁରୁଖୁରୁରେ ପାନୀୟ ଜଳ ଦିନସାରା 3 ଥର ପାଇପାରିବେ। ଆମର ହେଉଛି ଚାରିଖଣ୍ଡ ଗାଁର ପାଖାପାଖି 500 ପରିବାର, ଚାରି ଖଣ୍ଡ ଗାଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ।
ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।